ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ଚାଷୀଙ୍କ ସମସ୍ୟା ସରକାର ଠିକରେ ବୁଝୁଛନ୍ତି, କିନ୍ତୁ ଏଠି ଯେଉଁ ମିଲ୍ ମାଲିକ ଯେଉଁ ତା ଇଗୋରେ ଅଛି, ଦୁଇଟା ଲୋଡ କଲେ ତାର କ'ଣ ଅସୁବିଧା ଆମେ ବି କିଛି ବୁଝିପାରୁନୁ। ମାଲିକ ତା ମନ ମୁତାବକ ଗୋଟେ ସୁପରଭାଇଜର ପଠେଇଛନ୍ତି, କିନ୍ତୁ ସେ ସୁପରଭାଇଜର ଏତେ ଅହଙ୍କାରୀ, ସେ ଚାଷୀଙ୍କର ଦୁଇଟା ଲୋଡ ହବା ପାଇଁ ସେ ମନା କରୁଛି।
ଧାନ ମଣ୍ଡି ଉଦ୍ଘାଟନ ହେବାକୁ 2 ଦିନ ହୋଇନି, କିନ୍ତୁ ତ୍ରୀଶକ୍ତି ରାଇସ୍ ମିଲ୍ ମାଲିକଙ୍କର ଆରମ୍ଭ ହୋଇଗଲାଣି ଗୁଣ୍ଡାରାଜ। ଚାଲିବ ନାହିଁ ସରକାରଙ୍କର ନିୟମ, ଯଦି ଚାଲିବ କେବଳ ଆମର ଗୁଣ୍ଡାରାଜ। ଦୁଇଟି ବସ୍ତା ନୁହେଁ, ଗୋଟିଏ ବସ୍ତା ହେବ ଓଜନ। ଏଭଳି କହି ଚାଷୀଙ୍କ ଉପରେ ଗୁଣ୍ଡାରାଜ ଚଳାଇଛି ତ୍ରୀଶକ୍ତି ରାଇସ୍ ମିଲ୍ର ମାଲିକ। ଆଉ ଚାଷୀଙ୍କ ଅଭିଯୋଗ ପରେ ମଣ୍ଡି ଛାଡ଼ି ପଳାଇଛନ୍ତି ମିଲ୍ର ସୁପରଭାଇଜର। ଫଳରେ ଉଦ୍ଘାଟନ ପରେ ବି କଣ୍ଟା ହୋଇପାରିଲା ନାହିଁ ଧାନ। ତେବେ ମିଲରଙ୍କ ଏଭଳି ମନମାନି ଦେଖିବାକୁ ମିଳିଛି ଭୁବନ ଏନ୍ଏସି ରାମ ମନ୍ଦିର ପରିସରରେ ଥିବା ତ୍ରୀଶକ୍ତି ରାଇସ୍ ମିଲ୍ର ଧାନ ମଣ୍ଡିରେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନଗରପାଳ ଶୁଭେନ୍ଦୁ ସାହୁଙ୍କ ଉପସ୍ଥିତିରେ ଏହି ଧାନ ମଣ୍ଡି ହୋଇଥିଲା ଉଦ୍ଘାଟନ। କିନ୍ତୁ ମଣ୍ଡି ଉଦ୍ଘାଟନର ପ୍ରଥମ ଦିନରୁ ଚାଷୀଙ୍କ ପ୍ରତି ମନମାନି ଆରମ୍ଭ କରିଦେଇଛନ୍ତି ମିଲ୍ ମାଲିକ। ମାଲିକଙ୍କ ନିର୍ଦ୍ଦେଶରେ ଦୁଇଟି ବସ୍ତା ଧାନ ବଦଳରେ ଗୋଟିଏ ବସ୍ତା ଓଜନ କରିବା ପାଇଁ ଅଡ଼ି ବସିଥିଲେ ମିଲ୍ର ମାଲିକ ଓ ସୁପରଭାଇଜର। ଯାହାଫଳରେ ସମବାୟ ଅଧିକାରିଣୀଙ୍କ ନିକଟରେ ଚାଷୀମାନେ କରିଥିଲେ ଅଭିଯୋଗ। ଆଉ ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ମିଲର ଓ ଚାଷୀମାନଙ୍କ ସହ ବୁଝାସୁଝା କରି ମଣ୍ଡି କିପରି ସଠିକ୍ ଢଙ୍ଗରେ ପରିଚାଳିତ ହେବ ଆଲୋଚନା କରିଥିଲେ ସମବାୟ ଅଧିକାରିଣୀ। କିନ୍ତୁ ଏହା ପରେ ବି ଧାନ କ୍ୱିଣ୍ଟାଲ ପିଛା 4 କେଜି କଟଣୀ ଛଟଣୀ କରିବାକୁ ଜିଦ୍ କରିଥିଲା ତ୍ରୀଶକ୍ତି ରାଇସ୍ ମିଲ୍, ଯେଉଁଥିପାଇଁ ବିରୋଧ କରିଥିଲେ ଚାଷୀ। ତେବେ ମିଲ୍ର ସୁପରଭାଇଜର ମଣ୍ଡି ଛାଡ଼ି ପଳାଇ ଯାଇଥିବା ଜଣାପଡ଼ିଛି।
ଇଏ କହୁଛନ୍ତି କାଟ 4 କିଲୋ, ବହୁତ ଇଏ ନେବାକୁ କହୁଛନ୍ତି, 2ଟା ଓଜନ କରିବାକୁ ଚାହୁଁନାହାନ୍ତି, ଏମିତି ଲଗେଇଛନ୍ତି। ଆଉ ଦିନ ସାରା ନ ଖାଇ ନ ପିଇ ବସିଛୁ ଆମେ ଏଠି। ଆଉ ଡିଆର୍ ଆସିଛନ୍ତି, ସେ ଆସିବେ ବୋଲି କହୁଛନ୍ତି, ସବୁ ଲାଗିଛନ୍ତି। ଆଉ ମିଲର ତ କହୁଛି ଯେ ମୁଁ ନେବିନି, 2ଟା ନଦେଲେ ନେବିନି ବୋଲି କହୁଛନ୍ତି। ଆଉ
ଆପଣମାନେ କ'ଣ ଫଇସଲା କରିଛନ୍ତି?
କାହିଁ କିଛି ଫଇସଲା କ'ଣ ହେଇଛି?
ଆକ୍ଚୁଆଲି ଆଜି ଆମର ଏ ବର୍ଷ ପାଇଁକି ଖରିଫ 23-24 ପାଇଁକି ଆଜି ଆମର ଭୁବନଠାରେ ମଣ୍ଡି ଉଦ୍ଘାଟନ ହେଇସାରିଥିଲା। ଆମର ଏଇଟା ଡିଷ୍ଟ୍ରିକ୍ଟରେ ବି ଆମର ଏଥର ବି ଡିସାଇଡ୍ ହେଇଥିଲା ଯେ ଆମେ ଦୁଇ ଦୁଇଟା ବସ୍ତା କରିକି ଆମର ଓଜନ ହବ। ବଟ୍ ଯେହେତୁ ମିଲରଙ୍କର ରିପ୍ରେଜେଣ୍ଟେଟିଭ ସମସ୍ତେ ଥିଲେ, ତାଙ୍କର ସେଇ ଓଜନ ନେଇ ଗୋଟେ ବସ୍ତା ଦୁଇ ବସ୍ତା ଓଜନ ଉପରେ ଗୋଟେ ଥିଲା। ବର୍ତ୍ତମାନ ଯାହା ହଉ ସମାଧାନ ସେଟା ଆସିଗଲା। ସେମାନେ ବି ମୁଁ ବି ଆମର ସିଏସ୍ଙ୍କୁ ବି ମ୍ୟାଟର ଜଣେଇଥିଲି, ଯାହା ବର୍ତ୍ତମାନ ଆମର ସଲ୍ୟୁସନ ହେଇଗଲା। ବର୍ତ୍ତମାନ ଦି ଦିଟା କରିକି ଆମର ଓଜନ ହବ।
ମିଲର ସେ ସିଧାସଳଖ କହୁଛନ୍ତି କାଟେଣି ଛାଟେଣି 4 କେଜି ନ କଲେ ଆମେ ନବ ଉଠେଇବୁନି ଧାନ। ତା ଉପରେ କ'ଣ କହିବେ?
ନାଇଁ, କଟଣୀ ଛଟଣୀ ତ ଆମର ନାହିଁ।
କାଟେଣି ଛାଟେଣି ହବ?
ଆକ୍ଚୁଆଲି ଆମର ଏଫଏକ୍ୟୁ ଧାନ ଆମେ ଚାଷୀମାନଙ୍କୁ କହୁଛୁ ଏଫଏକ୍ୟୁ ଧାନ ଆଣନ୍ତୁ, ଏଫଏକ୍ୟୁ ଧାନ ମାନର ଧାନ ଆଣିଲେ ଆମେ ସେମାନେ ଗଭର୍ଣ୍ଣମେଣ୍ଟ ମୂଲ୍ୟରେ ପାଇବେ।
ଏଫକ୍ୟୁ ଧାନ ନ ଆଣିଲେ କାଟେଣି ଛାଟେଣି ହବ?
ନାଇଁ, କାଟଣୀ ଛାଟଣୀ ଆମ ଇଏରେ ନାହିଁ, ସେଟା ହଉଛି ଆମ ଗାଇଡଲାଇନରେ କାଟଣୀ ଛାଟଣୀ ନାହିଁ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଏଭଳି ମନମାନି କରୁଥିବା ରାଇସ୍ ମିଲ୍ ପ୍ରତି ପ୍ରଶାସନ କ'ଣ ନେଉଛି କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।